ଆପଣ ମାକୁ ହାତ ମାରିପାରିବେ ନାହିଁ।
କାହିଁକି ଡାକିଲେନି?
କାହିଁ ଡାକିଲେ?
ଆଗରୁ କାହିଁକି ଡାକିଲେନି? ଦେଖୁଛନ୍ତି ଆପଣ ଗୋଟେ ମହିଳା, ଏତେ ଏତେ ମହିଳା
ଆଉ ଲାଠି ଚାର୍ଜ ହବ ଏଠି। ଏଠି ଲାଠି ଚାର୍ଜ
ଆସୁଛନ୍ତି।
ସବୁ ମା ଯାଅ, ଲାଠି ଉଠେଇ ଯାଅ।
ଚାଲନ୍ତୁ, ଡାକିକି
ସବୁ ଲାଠି ଯାଅ। ଆପଣ ମା ମାନଙ୍କୁ କାହିଁକି ହାତ ଉଠେଇବେ? ଆପଣ ମା ମାନଙ୍କୁ କାହିଁକି ହାତ ଉଠେଇବେ? ଏ ମୋହନ ମାଝୀ ଶିଖେଇଛି ତମକୁ? ମୋହନ ମାଝୀ ଶିଖେଇଛି କି? ଖୋର୍ଦ୍ଧାରେ ଇସ୍ୟୁ ହେଲା, ଖୋର୍ଦ୍ଧାରେ ଇସ୍ୟୁ ହେଲା, ଖୋର୍ଦ୍ଧାରେ ଇସ୍ୟୁ ହେଲା, ଆପଣ ମା ମାନଙ୍କୁ କାହିଁକି ଉଠେଇବେ ହାତ? ଏସି ଅଫିସରେ ବସିଥିବା, ଏସି ଅଫିସରେ ବସିଥିବା ଏଡିଏମ ତଳକୁ ଓହ୍ଲାଇବ ନାହିଁ। ମା ମାନଙ୍କର ଗୋଡ ତାତୁଛି। ମହିଳା ପୋଲିସ ଅଫିସର ମୋର ଆଦିବାସୀ ମାକୁ ଠେଲିବେ, ଏ ମୋହନ ମାଝୀ ଶିଖେଇଛି? ପାଟି କର। ତମକୁ ହାତ ମାରିଲା, ସେ ବଦଳି ନ ହବା ପର୍ଯ୍ୟନ୍ତ ତମେ ଏଠି ଭୋକରେ ବସିବ। ବସିବ କି ନାହିଁ? You must be suspend. ଆଜି ତମେ ସସ୍ପେଣ୍ଡ ହବ, ଆଜି ତମେ ସସ୍ପେଣ୍ଡ ହବ। ଆଦିବାସୀ ମାକୁ ମୋର ଠେଲିବେ କାହିଁକି? ମୋର ଆଦିବାସୀ ମାକୁ ଠେଲିବେ କାହିଁକି? ତମର ଏଡିଏମ ଏସିରୁ କାହିଁକି ଆଇବ ନାହିଁ? ମୋହନ ମାଝୀଟା ଶିଖେଇଛି, ମୋହନ ମାଝୀଟା ଶିଖେଇଛି।
ଶୁଣନ୍ତୁ, ଆପଣ
ଏଗ୍ରେସିଭଲି। ଆପଣ କଣ ଶାସକ କୋଟ ପିନ୍ଧିଛନ୍ତି ବୋଲି ଆପଣ କଣ ଆଦିବାସୀ ତଣ୍ଟି ଚିପି ଦେବେ? ଇସ୍ୟୁ କରିବା ଆମକୁ ଜଣା। ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଭିଡିଓ ଭାଇରାଲ ନ ହେଇଛି, ସେ ମ୍ୟାଡାମ କ୍ଷମା ନ ମାଗିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାହବ ଏସପି ଆମେ। ଇଏ ନବରଙ୍ଗପୁର ମାଟି ଶହୀଦର ମାଟି, କ୍ରାନ୍ତିକାରର ମାଟି। ଏ ନବରଙ୍ଗପୁର ମାଟି, ଏଠି ଆଦିବାସୀ ମାନେ ରକ୍ତ ଦେଇଛନ୍ତି। ଆଦିବାସୀ ଲୋକଙ୍କର ଉପରେ ହାତ ଉଠିବାକୁ ହବ ନାହିଁ। ମାନଙ୍କୁ ଠେଲିଲେ ଏଠି ଦ୍ୱିତୀୟ ଖୋର୍ଦ୍ଧା, ଏଠି ଦ୍ୱିତୀୟ ଖୋର୍ଦ୍ଧା ଦରକାର। ସେ ମହିଳାକୁ ଯଦି ସସ୍ପେଣ୍ଡ କରାହବ ନାହିଁ, ସେ ପୋଲିସ ଅଫିସରକୁ, ଆପଣ ଜଣେ କଲେକ୍ଟର, ଏସପି କୁ କୁହନ୍ତୁ, 3000 ମା ମୋର ଏଠି ଭୋକରେ ବସିଲେ। ବସ ଯ ବସ। କରେଇଦେଲି ମୁଁ, ନୀତି ଶେଖରକୁ ସସ୍ପେଣ୍ଡ କରେଇଦେଇଛି ଆନ୍ଦୋଳନରେ। ମା ଜଣେ ଆଦିବାସୀ ମହିଳା ମାନଙ୍କୁ କାହିଁକି ଲାତ ମାରିବେ? ଦ୍ୱିତୀୟ ଖୋର୍ଦ୍ଧା ହବ। ମୁଖ୍ୟମନ୍ତ୍ରୀ ଆଜି ଖୋର୍ଦ୍ଧାର ତିନିଟା ପୋଲିସକୁ ସସ୍ପେଣ୍ଡ କରିଛନ୍ତି। ଏ ମାଟିରେ ଦୁଇଟା କରିବେ, ଆମେ ଯିବୁ। ନାଇଁ ନାଇଁ ସାର୍, ପରେ ନାଇଁ, ପରେ କଥା ହେଇଛି, ଆସିବୁ। ମୁଁ ବସେଇ। ବାପା ମା, ଆପଣ ଏସି ରୁମରୁ 10 ପାହାଚ ଓହ୍ଲେଇ ପାରିବେ ନାହିଁ। ନାଇଁ ନାଇଁ, ମାନିବେ ନାହିଁ ଆଦିବାସୀ। ନାଇଁ ନାଇଁ, ସେମିତି ନାଇଁ, ହବ ନାହିଁ।
ସେ ରୁମରୁ ବାହାରିକି ଆସିକି ଯଦି ସେମାନଙ୍କର ମୁଖ ଶୁଣିବା ପାଇଁ ନାହିଁ ସାର୍, ଆଠୁ ଭଳି ଦୁର୍ଭାଗ୍ୟ କିଛି ନାହିଁ ସାର୍।
ଆପଣ ମାକୁ ହାତ ମାରିପାରିବେ ନାହିଁ। ଖୋର୍ଦ୍ଧା ଇସ୍ୟୁ ହବ, ଖୋର୍ଦ୍ଧା ଇସ୍ୟୁ ହବ, ଖୋର୍ଦ୍ଧା ଇସ୍ୟୁ ହବ। ଆପଣ ମାକୁ ହାତ ମାରିପାରିବେ ନାହିଁ। ଆପଣ ମାକୁ ହାତ ମାରିପାରିବେ ନାହିଁ। ଆପଣ ମାକୁ ହାତ ମାରିପାରିବେ ନାହିଁ।
କାହିଁକି ଡାକିଲେନି?
କାହିଁ ଡାକିଲେ?
ଆଗରୁ କାହିଁକି ଡାକିଲେନି? ଦେଖୁଛନ୍ତି ଆପଣ ଗୋଟେ ମହିଳା, ଏତେ ଏତେ ମହିଳା
ଆଉ ଲାଠି ଚାର୍ଜ ହବ ଏଠି। ଏଠି ଲାଠି ଚାର୍ଜ
ଆସୁଛନ୍ତି।
ସବୁ ମା ଯାଅ, ଲାଠି ଉଠେଇ ଯାଅ।
ଚାଲନ୍ତୁ, ଡାକିକି
ସବୁ ଲାଠି ଯାଅ, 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 ଯାଅ। ଆପଣ କଣ ଜବାବ ଦେବେ ଆଜ୍ଞା? ଆପଣ କଣ ମାକୁ ହାତ ଉଠେଇବେ? ମା ମାନଙ୍କୁ ଆପଣ ମା ମାନଙ୍କୁ କାହିଁକି ହାତ ଉଠେଇବେ? ଆପଣ ମା ମାନଙ୍କୁ କାହିଁକି ହାତ ଉଠେଇବେ? ଏ ମୋହନ ମାଝୀ ଶିଖେଇଛି ତମକୁ? ମୋହନ ମାଝୀ ଶିଖେଇଛି କି? ଖୋର୍ଦ୍ଧାରେ ଇସ୍ୟୁ ହେଲା, ଖୋର୍ଦ୍ଧାରେ ଇସ୍ୟୁ ହେଲା, ଖୋର୍ଦ୍ଧାରେ ଇସ୍ୟୁ ହେଲା, ଆପଣ ମା ମାନଙ୍କୁ କାହିଁକି ଉଠେଇବେ ହାତ? ପ୍ଲିଜ, ଚାଲ ଚାଲ।
ନାଇଁ, ଆପଣ ଛୁଇଁବାର ବି ଅଧିକାର। ଆପଣ କାହିଁକି?
ପୋଲିସର ନାଲି ଆଖି ଚଳିବ ନାହିଁ, ପୋଲିସର ନାଲି ଆଖି ଚଳିବ ନାହିଁ। ବଦଳି କରିବ ଆଜି।
ଅଫିସରେ ବସିଥିବା, ଏସି ଅଫିସରେ ବସିଥିବା ଏଡିଏମ ତଳକୁ ଓହ୍ଲାଇବ ନାହିଁ। ମା ମାନଙ୍କର ଗୋଡ ତାତୁଛି। ମହିଳା ପୋଲିସ ଅଫିସର ମୋର ଆଦିବାସୀ ମାକୁ ଠେଲିବେ, ଇଏ ମୋହନ ମାଝୀ ଶିଖେଇଛି? ପାଟି କର।
ଟିକେ ରୁହ ମା, ଟିକେ ରୁହ।
ଯୋଉ ପୋଲିସ ମା ତମକୁ ହାତ ମାରିଲା, ସେ ବଦଳି ନ ହବା ପର୍ଯ୍ୟନ୍ତ ତମେ ଏଠି ଭୋକରେ ବସିବ।
ନାଇଁ, କି ହାତ
ବସିବ କି ନାହିଁ?
କିଏ ହାତ ମାରିନାହାନ୍ତି ସାର୍, କିଏ ହାତ ମାରିନାହାନ୍ତି।
ଭିଡିଓ ଅଛି, ଭିଡିଓ ଅଛି।
ନାଇଁ ସାର୍, ନାଇଁ ସାର୍।
ଠେଲିବେ କାହିଁକି? ଖୋର୍ଦ୍ଧାରେ ପୁରା ଇସ୍ୟୁ ଚାଲିଛି। ସିଏମ୍ କ୍ଷମା ମାଗିଲେ, ଆଇଜି ବଦଳି କଲେ।
ସାର୍।
ବୁଢ଼ୀ
ଆମକୁ ଚିହ୍ନି ନାହାନ୍ତି। ଆମେ ଜିଲ୍ଲାରେ ସବୁଠୁ ଭଦ୍ର ଲୋକ ଆମେ।
ହେଲା ସାର୍, ହେଲା ସାର୍, ହେଲା ସାର୍, ହେଲା ସାର୍।
ଆପଣ ଆଦିବାସୀ ମାକୁ ଠେଲିଲେ, ଆପଣ ପୋଲିସ, ଆପଣ ଅଫିସର।
ସମସ୍ତେ ଦେଖୁଛନ୍ତି, ମୁଁ ଠେଲି ନାହିଁ।
ନାଇଁ ସାର୍।
ଶୁଣନ୍ତୁ ଆପଣଙ୍କର, ଆରେ ଶୁଣନ୍ତୁ ଗୋଟେ କଥା, ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯଦି ଏବେ ହମଦର୍ଦୀ
You must be suspend. ଆଜି ତମେ ସସ୍ପେଣ୍ଡ ହବ, ଆଜି ତମେ ସସ୍ପେଣ୍ଡ ହବ। ଆଦିବାସୀ ମାକୁ ମୋର ଠେଲିବେ କାହିଁକି? ମୋର ଆଦିବାସୀ ମାକୁ ଠେଲିବେ କାହିଁକି? ତମର ଏଡିଏମ ଏସିରୁ କାହିଁକି ଆଇବ ନାହିଁ? ମୋହନ ମାଝୀଟା ଶିଖେଇଛି, ମୋହନ ମାଝୀଟା ଶିଖେଇଛି।
ମୁଁ କହିନି, ମୁଁ
ଏଗ୍ରେସିଭଲି ଆପଣ କଣ ଶାସକ? କୋଟ ପିନ୍ଧିଛନ୍ତି ବୋଲି ଆପଣ କଣ ଆଦିବାସୀ ତଣ୍ଟି ଚିପି ଦେବେ? ଇସ୍ୟୁ କରିବା ଆମକୁ ଜଣା। ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଭିଡିଓ ଭାଇରାଲ ନ ହେଇଛି, ସେ ମ୍ୟାଡାମ କ୍ଷମା ନ ମାଗିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାହବ ଏସପି ଆମେ। ଇଏ ନବରଙ୍ଗପୁର ମାଟି ଶହୀଦର ମାଟି, କ୍ରାନ୍ତିକାରର ମାଟି। ଏ ନବରଙ୍ଗପୁର ମାଟି, ଏଠି ଆଦିବାସୀ ମାନେ ରକ୍ତ ଦେଇଛନ୍ତି। ଆଦିବାସୀ ଲୋକଙ୍କର ଉପରେ ହାତ ଉଠିବାକୁ ହବ ନାହିଁ। ମୁଁ କଲେକ୍ଟର ଫୋନ କରୁଛି। କଲେକ୍ଟର ଟିକେ ରୁହ।
ଗୋଟେ ମିନିଟ୍।
ମୁଁ କଲେକ୍ଟର ଏସପି ଫୋନ କରୁଛି। ମା ଜଣେ ଆଦିବାସୀ ମହିଳା ମାନଙ୍କୁ କାହିଁକି ଲାତ ମାରିବେ? ଦ୍ୱିତୀୟ ଖୋର୍ଦ୍ଧା ହବ। ମୁଖ୍ୟମନ୍ତ୍ରୀ ଆଜି ଖୋର୍ଦ୍ଧାର ତିନିଟା ପୋଲିସକୁ ସସ୍ପେଣ୍ଡ କରିଛନ୍ତି। ଏ ମାଟିରେ ଦୁଇଟା କରିବେ, ଆମେ ଯିବୁ। ନାଇଁ ନାଇଁ ସାର୍, ପରେ କରିବି। ନାଇଁ, ପରେ କଥା ହେଇଛି, ଆସିବୁ। ମୁଁ ବସେଇକି ଚାଲ। ବାପା ମା, ଆପଣ ଏସି ରୁମରୁ 10 ପାହାଚ ଓହ୍ଲେଇ ପାରିବେ ନାହିଁ। ନାଇଁ ନାଇଁ, ମାନିବେ ନାହିଁ ଆଦିବାସୀ। ନାଇଁ ନାଇଁ, ସେମିତି ନାଇଁ, ହବ ନାହିଁ। ଏତିକି ଲୋକ ଦେଖିଲେ ଖୁସି ହେବେ କି ନାହିଁ? ଆସ ସବୁ ଆସ, ମା ମାନେ ଆସ।
ପରିବାରକୁ ବଞ୍ଚେଇବା ପାଇଁ ଏତେ ବାଟରୁ ମା ମାନେ ସବୁ ନିଜେ ନିଜେ ଆସିଛନ୍ତି, ଆପଣମାନେ ସାକ୍ଷାତ କରିବେ, ତାଙ୍କର ଦୁଃଖ ଜଣେଇବେ। ତ ଆପଣମାନେ ଯଦି ଟିକେ ଏସି ରୁମ୍ରୁ ବାହାରିକି ଆସିକି ଯଦି ସେମାନଙ୍କର ଦୁଃଖ ଶୁଣିବା ପାଇଁ ନା ସାର୍, ଆଠୁ ଭଳି ଦୁର୍ଭାଗ୍ୟ କିଛି ନାହିଁ ସାର୍, ଆଠୁ ଭଳି କିଛି ସାର୍।
ଅଫ୍ କରିଦେବ। ସେ କେତେବେଳେ ଚଲେଇବାର ଜାଣିନା, ସୁଟିଂ କରିବାର ଅଫ୍ କରିଦେବ
ଛାଡ଼ିକି ଆସିଛନ୍ତି।
ହେଲା।
ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି।
ସାର୍ ଅଛନ୍ତି, ସାକ୍ଷୀ ଅଛନ୍ତି। ମୁଁ ଏସ୍ପି ସାର୍ଙ୍କ ସହିତ ମଧ୍ୟ କଥା ହେଇଥିଲି। ସାର୍ କହିଛନ୍ତି, ଆଇଏସ୍ ସାର୍ଙ୍କୁ କହିଦେବେ, ସିଏ
ମୁଁ ମ୍ୟାଡ଼ାମ୍ ଆପଣଙ୍କ କଥା ମୁଁ ସାର୍ଙ୍କ ପ୍ରପର ଏନକ୍ୱାରି କରିକି ଦେବି ମ୍ୟାଡ଼ାମ୍, ଯୋଉଟା ଆପଣଙ୍କର ଅଭିଯୋଗ ରହିଲା ମୁଁ ଜଣାଇବି।
ସାର୍, ଆପଣଙ୍କୁ କ'ଣ ଇନକ୍ୱାରି ଦରକାର ସାର୍, ଆମେ ଦେଇଦେବୁ।
ପରେ ଭିତରେ ଗୋଟେ ମିଟିଂ ଥିବାରୁ ସାର୍ ଟିକେ ଆସିପାରିଲେନି, 2 ମିନିଟ୍ ଲେଟ୍ ହେଲା।
ନାଇଁ, ଯଦି 24 ଘଣ୍ଟା ଭିତରେ ତାକୁ ସସ୍ପେଣ୍ଡ ନ କରିବେ ବୋଲେ ସବୁ ମା ଜିଲ୍ଲା ବନ୍ଦ କରିବେ।
ଠିକ, ଆମେ ଆପଣଙ୍କ କଥା ଆପଣଙ୍କ ଦାବି ରହିଲା ଆଜ୍ଞା, ଆମେ ଜଣେଇବୁ ଆମେ, କିଛି ଇଏ ନାହିଁ।
ଜିଲ୍ଲା ବନ୍ଦ।
ଆଉ ଆପଣଙ୍କର ନାଇଁ।
ଶାନ୍ତିପୂର୍ଣ୍ଣ ମହିଳା ଆଜି ତାର ପରିବାରକୁ, ତାର ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ହାତରେ ଲାଠି ଧରିବାକୁ ପଛେଇ ନାହିଁ। ଆଜି ସମସ୍ତେ ସବୁ ମହିଳାମାନେ ଡାବୁଗାଁ ବ୍ଲକରୁ, ପାପଡ଼ାହାଣ୍ଡି ବ୍ଲକରୁ ଆସିଥିଲେ କଲେକ୍ଟର ସାର୍ଙ୍କୁ ତାଙ୍କର ଦାବି ପତ୍ର ଦେବା ପାଇଁ। କିନ୍ତୁ ଆମେ ଯେତେବେଳେ କଲେକ୍ଟର ସାର୍ ମିଟିଂରେ ଅଛନ୍ତି ବୋଲି କହିଲେ, ମା ମାନେ ଏଡିଏମ୍ ସାର୍ଙ୍କ ସହିତ ଭେଟିବା ପାଇଁ ଚାହିଁଲେ। ଏଠି ଜଣେ ଅଛନ୍ତି, 6-7 ବର୍ଷ ହେଲାଣି ସେ ମ୍ୟାଡମ ଅଛନ୍ତି, ଲାକ୍ରା ମ୍ୟାଡମ, ସେ ତ ବହୁତ ଅନ୍ୟାୟ କରୁଛନ୍ତି। ଆମେ ସବୁ ଭିକ୍ଟିମ ମା ମାନଙ୍କର ମଧ୍ୟ କେତେ କମ୍ପ୍ଲେନ ଆସିଛି ତାଙ୍କ ନାଁରେ, ଆମେ ଏସପି ମାନଙ୍କୁ ମଧ୍ୟ ଅବଗତ କରାଇଥିଲୁ। ସେଇ ମା ମାନେ ଯେତେବେଳେ ଏଡିଏମ୍ ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲେ, ସେ ସେମାନଙ୍କୁ ଠେଲାପେଲା କରିଛନ୍ତି। ଆମର ଦାବି ଅଛି ମଦ ବନ୍ଦ ହଉ, ଲାକ୍ରା ମ୍ୟାଡମକୁ ଯେମିତି ସସ୍ପେଣ୍ଡ କରାଯାଉ, ତାହେଲେ ଯାଇକି ମା ମାନଙ୍କର ମନରେ ଶାନ୍ତି ହବ। ଏତେ ଖରାରେ ନ ଖାଇ ନ ପିଇ ମା ମାନେ ତାଙ୍କର ଶଙ୍ଖା ସିନ୍ଦୁରକୁ, ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ନ୍ୟାୟ ପାଇଁ ଦାବି କରିବା କଣ ଅନୁଚିତ? ଏଇଟା ରହିଲା ପ୍ରଶ୍ନବାଚୀ। ସେମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି, ତାଙ୍କର ନ୍ୟାୟ ନ ପୂରଣ ହେଲେ ଆଗାମୀ ଦିନରେ ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ପ୍ରଶାସନ ନିଜେ ନିଜେ ଦାୟୀ ରହିବ। ଏଇଟା ଆମର ଚେତାବନୀ।